ଜଙ୍ଗଲ କାଟିଲେ ଖବର ନାହିଁ, ବନ ବିଭାଗ କିଛି ଜାଣିପାରୁନି, ପୋଲିସ ଅଚାନକ ଆସି ରେଡ୍ କରୁଛି, ଯାହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାଠ ମାଫିଆ ନିର୍ଭୟରେ ବାଙ୍ଗିରିପୋଷି ବଣବୁଡ଼ା ମୋରା ଗାଁରେ ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠକୁ ଟ୍ରକରେ ଲୋଡ କରୁଥିବା ବେଳେ ପୋଲିସ ଖବର ପାଇ ଘଟଣାସ୍ଥଳରୁ ଟ୍ରକକୁ ଜବତ କରିଛି। ଦେଉଳି ବନ କର୍ମଚାରୀ ନିଦରେ ଶୋଇଥିବା ବେଳେ ପୋଲିସ କାଠ ଗାଡ଼ି ଜବତ ହୋଇଥିବା ଖବର ଦେଇଥିଲା। ଖବର ପାଇ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲକ୍ଷାଧିକ କାଠକୁ ଜବତ କରିବା ସହିତ ଟ୍ରକକୁ ଜବତ କରିଛି। ତେବେ କାଠ ମାଫିଆମାନେ ବର୍ଷ ବର୍ଷ ଧରି ଜଙ୍ଗଲ ସଫା କରୁଥିବା ବେଳେ ବନ ବିଭାଗ ପାଖରେ ଖବର ନାହିଁ, ଯାହାକୁ ନେଇ ଜିଲ୍ଲାର ବୁଦ୍ଧିଜୀବୀ ବିଭାଗୀୟ ଅଧିକାରୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
ଦେଖନ୍ତୁ, ଏଠାରେ ସମସ୍ତ ଡିପାର୍ଟମେଣ୍ଟକୁ ଜଣେଇକିରି ଏସବୁ କାରବାର ହେଉଛି। ଯେ ଯେତେ ଅନ୍ୟାୟ କାରବାର ହେଉଛି, ସମସ୍ତ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଜ୍ଞାତ, ସମସ୍ତ କଥା ଜାଣିଛନ୍ତି। ନହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ପୋଲିସ ଅଫିସ ସାମ୍ନାରେ, ଥାନା ସାମ୍ନାରେ ମାତ୍ର 100 ମିଟର ଦୂରରେ ଗୋଟେ କାଠ ଗାଡ଼ିକୁ ଧରାଗଲା, ଯେଉଁ କାଠ ଗାଡ଼ି ସେ ୱେଷ୍ଟବେଙ୍ଗଲକୁ ଯାଉଥିଲା ଏବଂ ୱେଷ୍ଟବେଙ୍ଗଲ ଆଉ ଟିକେ ବାଟ ଚାଲି ଯାଇଥିଲେ ମୟୂରଭଞ୍ଜ ବର୍ଡ଼ର ପାରାଇଥାନ୍ତା, ସେ ଆରାମରେ ପଳାଇଥାନ୍ତା। ତେଣୁ ମୋର କହିବା କଥା ହେଉଛି, ଏଠି ଯେଉଁ ଅନ୍ୟାୟ ଚାଲିଛି, ଆପଣ ଫରେଷ୍ଟ ଡିପାର୍ଟମେଣ୍ଟଠୁ ଆରମ୍ଭ କରିକିରି ପୋଲିସ ଡିପାର୍ଟମେଣ୍ଟକୁ ଆରମ୍ଭ କରିକିରି ଆପଣ ଯେତେକା ଡିପାର୍ଟମେଣ୍ଟ ଅଛି, ଯେତେକା ବିଭାଗ ଅଛି, ସବୁ ବିଭାଗର ରକ୍ଷକ ବର୍ତ୍ତମାନ ଭକ୍ଷକ ସାଜିଛନ୍ତି। ତେଣୁ ପ୍ରତ୍ୟେକ ମାଫିଆଙ୍କର ତାଙ୍କର ସାଙ୍ଗରେ ଡିଲ୍ ଅଛି, ମନ୍ଥଲି ଡିଲ୍। ସେମାନେ ତାଙ୍କ ସାଙ୍ଗରେ ମାସକୁ ଗୋଟେ ଟଙ୍କାର କାରବାର କରିକିରି ସମସ୍ତ ପ୍ରକାର ବ୍ୟଭିଚାରିକ କାମ, ଅନ୍ୟାୟ କାମ, ଆପଣ ଗୋ ଚାଲାଣଠୁ ଆରମ୍ଭ କରିକିରି ବାଲି ଚାଲାଣ, କାଠ ଚାଲାଣ, ଗଞ୍ଜେଇ ଚାଲାଣ, ହାତୀ ଦାନ୍ତ ଚାଲାଣ, ସବୁ ଚାଲାଣ ତାଙ୍କର ଜ୍ଞାତ ସାରରେ ହେଉଛି। ନହେଲେ ହେବ କେମିତି?
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।